ବାଲେଶ୍ଵରର ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଇଶ୍ଵରୀ ଟିଭି ର ମୁଖ୍ୟଙ୍କ ପୁଅ ଶୁଭଙ୍କରଙ୍କ ଦୁର୍ଘଟଣାରେ ମୃତ୍ୟୁ। ବିଳମ୍ବିତ ରାତିରେ ଫକୀରମୋହନ କଲେଜ ରୋଡ଼ରୁ ଗଡ଼ଗଡ଼ିଆ ଛକ ଯିବା ରାସ୍ତାରେ ତାରିଣୀ ପେଟ୍ରୋଲ ପମ୍ପ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବାଲେଶ୍ଵର ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଇଶ୍ଵରୀ ଟିଭି ର ମୁଖ୍ୟ ଲୋକନାଥ ପିରିଙ୍କ ଏକମାତ୍ର ପୁତ୍ର ଶୁଭଙ୍କର ପିରି, ବୟସ 18 ବର୍ଷ। ଶୁଭଙ୍କର ଫକୀରମୋହନ ଜୁନିୟର କଲେଜରେ ଦ୍ୱିତୀୟ ବର୍ଷ କଳାର ଛାତ୍ର ଥିଲେ। ସୂଚନା ଅନୁସାରେ ଶୁଭଙ୍କର ସନ୍ଧ୍ୟାରେ ଏକ ସାଙ୍ଗ ଜନ୍ମଦିନ ଉତ୍ସବକୁ ଯାଇଥିଲେ। ସେଠାରୁ ସେ ନିଜର ବାଇକ୍ ଯୋଗେ ଫେରୁଥିବା ସମୟରେ ତାରିଣୀ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ଦେଖି ତାଙ୍କୁ ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାସ୍ଥଳରୁ ତାଙ୍କ ବାଇକ୍ ଓ ମୋବାଇଲ ଜବତ କରି ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିଛି। ଅନ୍ୟପଟେ ଏକମାତ୍ର ପୁଅକୁ ହରାଇ ତାଙ୍କ ପରିବାର ଲୋକ ଆତ୍ମହରା ହୋଇପଡ଼ିଥିବା ବେଳେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବହୁ ସାମ୍ବାଦିକ, ରାଜନେତା, ସାମାଜିକ କର୍ମୀ ପହଞ୍ଚିଥିଲେ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।